ଏଇଠି ଗୋଟେ ଖବର ଆସିଛି, ଆପଣ ଦେଖିପାରୁଥିବେ, ଧରିତ୍ରୀ ପେପରରେ ମଧ୍ୟ ମେନସନ୍ ହେଇଛି। ସୁଭଦ୍ରା ଯୋଜନାକୁ ନେଇ ଗୋଟେ ଖବର ଆସିଛି। ଏଠି ଲେଖା ହେଇଛି, ଆଉ 4 ଦିନ ପରେ ମିଳିବ ସୁଭଦ୍ରା ଟଙ୍କା। କିନ୍ତୁ ଏ କଥା କହିଲେ ପ୍ରଭାତୀ ପରିଡ଼ା, ଏମାନଙ୍କୁ କେବେ ମିଳିବନି 10,000 ଟଙ୍କା। ଆପଣମାନେ ଜାଣିଛନ୍ତି 5,000 ଟଙ୍କା କାହାକୁ କାହାକୁ ମିଳୁଛି, କାହାକୁ କାହାକୁ 10,000 ଟଙ୍କା ମଧ୍ୟ ମିଳୁଛି। କାହିଁକିନା 10,000 କାହାକୁ ମିଳୁଛି ନା, ଯେଉଁମାନେ ବିଲକୁଲ ବି ଟଙ୍କା ପାଇନାହାନ୍ତି, ପ୍ରଥମ କିସ୍ତି ପାଇନାହାନ୍ତି, ସେକେଣ୍ଡ କିସ୍ତି ପାଇନାହାନ୍ତି, ତ ସେମାନଙ୍କୁ 10,000 ଟଙ୍କା ମିଳିବ ବୋଲି ଏଇଟା ଘୋଷଣା କରାଯାଇଛି। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଏବେ ସେମାନଙ୍କୁ 5,000 ଟଙ୍କାଟା ମିଳିବ ବୋଲି ଘୋଷଣା କରାଯାଇଛି। ତ ଏମିତି ସିଷ୍ଟମରେ ହିଁ ଚାଲିଥାଏ। କିନ୍ତୁ ପ୍ରଭାତୀ ପରିଡ଼ା କହିଛନ୍ତି, ଏବେ 10,000 ଟଙ୍କା ମିଳିବନି କେବଳ ଏହି ମହିଳାଙ୍କୁ। ତ କେଉଁ ମହିଳାଙ୍କୁ ଆପଣଙ୍କୁ ଟଙ୍କା ମିଳିବନି? ମାନେ ଯଦି ଆପଣ ବିଲକୁଲ ବି ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଏବେ 10,000 ଟଙ୍କା ପାଇବା ପାଇଁ ଯୋଗ୍ୟ। ଆଉ ଯଦି ଆପଣ ପ୍ରଥମ କିସ୍ତିର ଟଙ୍କା ପାଇଥିଲେ, ତାହେଲେ ଆପଣ 10,000 ପାଇବେନି, 5,000 ପାଇବା ପାଇଁ ଯୋଗ୍ୟ। ଆଉ ଯଦି ଆପଣ 10,000 ପାଇବା ପାଇଁ ଯୋଗ୍ୟ, ତାହେଲେ ଏପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ନା, ଦେଖି ଚାଲନ୍ତୁ। କାହିଁକିନା ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ 10,000 ଟଙ୍କା କାହିଁକି ମିଳିବ ନାହିଁ। ଆଉ ଯଦି 10,000 ମିଳିବ, ତାହେଲେ ଆପଣଙ୍କୁ ମିଳିବ କି ଆଉ କାହାକୁ ମିଳିବ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଜାଣିପାରିବେ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ଜାଣିପାରିବେ। ଚ୍ୟାନେଲଟିକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡ଼େଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଦେଖିବା ପାଇଁ ପାଇବେ। ଏଇଟା ଦେଖନ୍ତୁ, ଲେଖା ହେଇଛି, ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ସୁଭଦ୍ରା ଟଙ୍କାକୁ ଅପେକ୍ଷା କରିଥିବା ମହିଳାଙ୍କ ପାଇଁ ଆସିଛି ବଡ଼ ଖବର। ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ଯେଉଁଟାକି ଆପଣଙ୍କୁ 24 ତାରିଖ ଦିନ ଟଙ୍କା ଆସିବା ପାଇଁ ଯାଉଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇ 24 ତାରିଖ ଦିନ ଟଙ୍କା ଆସିବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କର ପୁରୀରୁ ହିଁ ଷ୍ଟାର୍ଟ ହେବ। ଏଇଠି ଲେଖା ହେଇଛି ଦେଖନ୍ତୁ, ପୁରୀଠାରେ ସୁଭଦ୍ରା ଟଙ୍କା ବଣ୍ଟାଯିବ। ପଞ୍ଚାୟତରାଜ ଦିବସ ଅବସରରେ ଏହି ଟଙ୍କା ବାଣ୍ଟିବେ ସରକାର। ଏପ୍ରିଲ 24 ତାରିଖରେ, ଅର୍ଥାତ୍ ଆଉ ମାତ୍ର 4 ଦିନ ଭିତରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାର୍ଚ୍ଚ 31 ଯାଏଁ ଆବେଦନ କରିଥିବା ମହିଳାଙ୍କୁ ଟଙ୍କା ମିଳିବ। ଯେଉଁ ମହିଳାମାନେ ମାର୍ଚ୍ଚ 31 ପରେ ଆବେଦନ କରିଥିବେ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ସରକାର ଏଇଠି କହୁଛନ୍ତି, ଯେଉଁମାନେ ମାର୍ଚ୍ଚ 31 ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ଯେଉଁମାନେ ଯୋଗ୍ୟ ହେଇଥିଲେ, ସେମାନଙ୍କୁ ଟଙ୍କା ମିଳିବ। ସରକାରୀ ରେକର୍ଡ଼ରେ ଯେଉଁମାନଙ୍କର ନାଁ ଅଛି, ସେମାନଙ୍କୁ ଟଙ୍କା ମିଳିବ। ଆଉ ମାର୍ଚ୍ଚ 31 ପରେ ବି ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ଏବେ ଟଙ୍କା ମିଳିବନି। ଆପଣଙ୍କୁ ଟଙ୍କା ମିଳିବ, କିନ୍ତୁ ଏବେ ମିଳିବନି। ସେଇଟା ସରକାରୀ ରେକର୍ଡ଼ରେ ଏପର୍ଯ୍ୟନ୍ତ ନାହିଁ କି ତାଙ୍କ ଲିଷ୍ଟରେ ନାହିଁ। ସେଇଟା ହୁଏତ ଆପଣଙ୍କୁ ଆଗାମୀ ଡେଟ୍ରେ ମିଳିପାରେ, ଅଗଷ୍ଟ ମାସରେ ମିଳିପାରେ। କିନ୍ତୁ ଏବେ ଯେଉଁ 24 ତାରିଖ ଦିନ ମିଳିବା ପାଇଁ ଯାଉଛି, କିନ୍ତୁ ମାର୍ଚ୍ଚ 31 ପୂର୍ବରୁ ଆପଣଙ୍କୁ ଆବେଦନ କରିଥିବା ଦରକାର। ଯଦି ମାର୍ଚ୍ଚ 31 ପୂର୍ବରୁ ଆପଣ ଆବେଦନ କରିଥିବେ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ, ନହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ 10,000 ଟଙ୍କା ମିଳିବା କଥା, 10,000 ଟଙ୍କାଟା ହେଉଛି, ଆପଣ ଦେଖନ୍ତୁ, ଫାଷ୍ଟ କିସ୍ତି ଯଦି ଆପଣ ବିଲକୁଲ ବି ପାଇନାହାନ୍ତି, ସେକେଣ୍ଡ କିସ୍ତିର ବି ଆପଣ ଟୋଟାଲ୍ ବି କିସ୍ତି ପାଇନାହାନ୍ତି, ତାହେଲେ ଆପଣଙ୍କୁ ଏକାଥର 10,000 ମିଳିବ। ଆଉ ଯଦି ପ୍ରଥମ କିସ୍ତି ଆପଣ ପାଇଥିଲେ, ଫାଷ୍ଟ କିସ୍ତି ପାଇଥିଲେ, ସେକେଣ୍ଡ କିସ୍ତି ଆପଣଙ୍କୁ ମିଳିନଥିଲା, ତାହେଲେ ଆପଣଙ୍କୁ ଏକାଥରେ 5,000 ଟଙ୍କାଟା ମିଳିବ। ଯଦି ବିଲକୁଲ ଟଙ୍କା ପାଇନାହାନ୍ତି, 10,000 ପାଇବେ। ଯଦି ଥରେ ପାଇଛନ୍ତି, ତାହେଲେ ଆପଣଙ୍କୁ ଆଉ 5,000 ଟଙ୍କାଟା ମିଳିବ। ତ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍, ବାସ୍ ଆପଣଙ୍କୁ ଜଣାଇଲି। ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ସବୁବେଳେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥାନ୍ତୁ। Thank you.